ସରଗରମ ହେଲାଣି କର୍ଣ୍ଣାଟକ ରାଜନୀତି। ବିଜେପିର ପୁରୁଣା ନେତାମାନେ ଦଳ ଡେଇଁ କଂଗ୍ରେସ ଶିବିରରେ ପଶୁଛନ୍ତି। ବିଜେପି କହୁଛି ପ୍ରତ୍ୟାଖିତ ନେତାମାନେ ବାହାରିଛନ୍ତି। କଂଗ୍ରେସ ବିଜେପିର ପ୍ରତ୍ୟାଖିତ ନେତାମାନଙ୍କୁ ନେଇ ବଳ ଦେଖାଉଛି। ଅନ୍ୟପକ୍ଷରେ କଂଗ୍ରେସ କହୁଛି ବିଜେପିର ବଳବାନମାନେ ଆମ ସାଙ୍ଗରେ ମିଶିଛନ୍ତି, ଆମେ ତାଙ୍କୁ ଅଧିକ ଭରସା କରୁ। କିନ୍ତୁ ମୋଦୀଙ୍କ ନ୍ୟାୟ ହେଉଛି କର୍ଣ୍ଣାଟକରେ ସେ ନୂଆ ଚେହେରାମାନଙ୍କୁ ସାମ୍ନାକୁ ଆଣିଛନ୍ତି। ଅଧିକାଂଶ ପୁରୁଣା ନେତାଙ୍କୁ କାଢ଼ି ଦେଇଥିବାରୁ ସେମାନେ କିଲବିଲ ହେଇ କଂଗ୍ରେସରେ କିମ୍ବା ଅନ୍ୟ ଦଳରେ ମିଶି ଯାଉଛନ୍ତି। ମୋଦୀ ଏବେ ନୂଆ ସୈନିକଙ୍କୁ ନେଇ ମଇଦାନକୁ ଓହ୍ଲାଇବେ। ମୋଦୀଙ୍କର ଏହି ଅଭିଯାନ କଂଗ୍ରେସକୁ ନିଶ୍ଚିତ ପ୍ରଭାବିତ କରୁଛି। ଏବେ ଦେଖିବା କଂଗ୍ରେସ ନେତାମାନେ ମୋଦୀଙ୍କୁ ନେଇ କ'ଣ ଭାବନା ରଖୁଛନ୍ତି। ଯେମିତି ବିଷାକ୍ତ ସାପକୁ ଦେଖିଲେ ଲୋକମାନେ ଭୟ କରନ୍ତି ଓ ଦୂରେଇ ଯାଆନ୍ତି, ବର୍ତ୍ତମାନ ମୋଦୀଙ୍କୁ କଂଗ୍ରେସ ସେହିଭଳି ଚିତ୍ରଣ କଲାଣି। କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସିଧାସଳଖ ମୋଦୀଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ମୋଦୀ ବିଷାକ୍ତ ସାପ ଭଳି। ଆପଣ ଏହାକୁ ବିଷ ଭାବନ୍ତୁ କି ନ ଭାବନ୍ତୁ, କିନ୍ତୁ ଆପଣ ଏହାକୁ ଚାଟିବା ମାତ୍ରେ ମରିଯିବେ। ମୋଦୀଙ୍କୁ ନେଇ କଂଗ୍ରେସ ଏବେ ଆତଙ୍କିତ ବୋଲି ତାଙ୍କର ଏହି କଥାରୁ ଜଣାପଡୁଛି। ଅନ୍ୟପକ୍ଷରେ ବିଜେପି ଛାଡ଼ିଥିବା ପୁରୁଣା ନେତାମାନେ ପ୍ରଭାବ ନିଶ୍ଚିତ ପକାଇବେ ବୋଲି ବିଜେପିର କିଛି ନେତା ଅନୁଭବ କରୁଛନ୍ତି। କଂଗ୍ରେସର ଯେଉଁ ନୂଆ ସମୀକରଣକୁ ବିଜେପି ନେତାମାନେ ବି ଡରୁଛନ୍ତି। ମୋଦୀଙ୍କୁ କଂଗ୍ରେସ ଟାର୍ଗେଟ କରିବା ପରେ ବିଜେପିର ବିଧାୟକ ବାସନ ଗୌଡ଼ା ସୋନିଆ ଗାନ୍ଧୀଙ୍କୁ ତାତ୍ସଲ୍ୟ କରି କହିଛନ୍ତି। ସେ କହିଛନ୍ତି, ସୋନିଆ ହେଉଛନ୍ତି ବିଷକନ୍ୟା। ସେ ଭାରତର ଶତ୍ରୁ ପାକିସ୍ତାନ ଓ ଚୀନର ଏଜେଣ୍ଟ ଭାବେ କାମ କରୁଛନ୍ତି। ସୋନିଆଙ୍କ ପ୍ରତି ଏହି ଆକ୍ଷେପ କର୍ଣ୍ଣାଟକରେ ଏବେ ବେଶ୍ ଗୁଞ୍ଜରଣ ସୃଷ୍ଟି କଲାଣି। ସେପଟେ ମୋଦୀଙ୍କୁ ବିଷଧର ସାପ ଆଖ୍ୟା ଦିଆଯିବା ପରେ ଏକଥା ଏବେ ଚର୍ଚ୍ଚାର ଶୀର୍ଷରେ ପହଞ୍ଚିଲାଣି। କର୍ଣ୍ଣାଟକରେ ଭୋଟର ଫଳାଫଳ ଯାହା ବି ହେଉ, ପ୍ରଚାର ବେଳେ ମୋଦୀ ବିଷାକ୍ତ ସାପ ଓ ସୋନିଆ ବିଷକନ୍ୟା ମନ୍ତବ୍ୟ ଏବେ ବେଶ୍ ହଟଚମଟ ସୃଷ୍ଟି କଲାଣି। Bureau report, the Quiver.
ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।